କରୋନା ମହାମାରୀ ପାଇଁ ବନ୍ଦ ରହିଛି ସ୍କୁଲ। କିସ୍ରେ ପାଠ ପଢୁଥିବା ଝାରସୁଗୁଡ଼ାର ଛାତ୍ରଛାତ୍ରୀ ଏବେ ଘରେ ରହି ପାଠ ପଢୁଛନ୍ତି। କିସ୍ର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜିବ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମରେ ସେମାନଙ୍କୁ ପାଠ୍ୟ ଉପକରଣ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଝାରସୁଗୁଡ଼ା ଜିଲ୍ଲାର 3ଟି ପୌରାଞ୍ଚଳ ଏବଂ 5ଟି ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କୁ ନିୟମିତ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଏନେଇ ଝାରସୁଗୁଡ଼ା କିସ୍ ଅଭିଭାବକମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏସବୁ ଉପକରଣ ଦେବା ପାଇଁ ଝାରସୁଗୁଡ଼ାରେ କିସ୍ର ସଂଯୋଜକ ଏବଂ ବୁଦ୍ଧିଜୀବୀ ମହଲରେ କାର୍ଯ୍ୟରେ ସହାୟତା କରିଛନ୍ତି।
ବର୍ତ୍ତମାନ କରୋନା ମହାମାରୀର ତୀବ୍ର ସଂକ୍ରମଣ ସତ୍ତ୍ୱେ ବି ଆମ ଅତି ପ୍ରିୟ ଡକ୍ଟର ସାମନ୍ତ ସାର୍ ଆମ କିଷାନଙ୍କ ନିକଟକୁ ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପ୍ରଶ୍ନପତ୍ର ମଧ୍ୟ ପଠାଇଛନ୍ତି। ଆମ ସମସ୍ତ କିଷାନଙ୍କ ପାଇଁ, ଆମ ପାଠପଢ଼ା ପାଇଁ ଏତେ ଚିନ୍ତା କରୁଥିବାରୁ ଓ ଆମମାନଙ୍କୁ ଏତେ ସହାୟତା ପ୍ରଦାନ କରୁଥିବାରୁ ମୁଁ ଆମ ଡକ୍ଟର ଅତି ପ୍ରିୟ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ବିଶ୍ୱବ୍ୟାପୀ କରୋନା ମହାମାରୀ ତୀବ୍ର ସଂକ୍ରମଣ ସତ୍ତ୍ୱେ ବି କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ୍ଭମାନଙ୍କ ଛୁଆ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ସହିତ ପ୍ରଶ୍ନପତ୍ର ମଧ୍ୟ ପଠାଇଛନ୍ତି। ଜନଜାତିର ଜନନାୟକ ସାମନ୍ତ ସାର୍ ଆମ ସମସ୍ତଙ୍କର କିଷାନଙ୍କ ପାଠପଢ଼ା ନିମନ୍ତେ ଏବେ ଏତେ ଚିନ୍ତା କରି ଆମ୍ଭମାନଙ୍କୁ ସାହାଯ୍ୟ ପ୍ରଦାନ କରୁଥିବାରୁ ଆମ୍ଭେମାନେ ମା ବାପା ସମସ୍ତେ ତାଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ।